ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ମାହୋଲ ପୂରା ସରଗରମ। ମଇଦାନରେ ଚଳିତ ଥର ବହୁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ଜିଲ୍ଲା ପରିଷଦ ସଭ୍ୟ ପାଇଁ ସବୁ ଦଳର ପ୍ରାର୍ଥୀ କାମାକ୍ଷାନଗର ଉପଜିଲ୍ଲାପାଳଠାରେ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ଭୁବନ ବ୍ଲକର ସମସ୍ତ 18ଟି ପଞ୍ଚାୟତର 66 ଜଣ ସମିତି ସଭ୍ୟ ପ୍ରାର୍ଥୀ ଭୁବନ ବିଡ଼ିଓଙ୍କଠାରେ ନାମାଙ୍କନ ଦାଖଲ କରିଛନ୍ତି। 71 ଜଣ ସରପଞ୍ଚ ପ୍ରାର୍ଥୀ ଓ 496 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଏହି ବ୍ଲକରେ ନାମାଙ୍କନ ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ଥିଲା। ଆସନ୍ତାକାଲି ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ଚାହିଁଲେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ଏହାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ଫେବୃଆରୀ 16, 18, 20, 22 ଓ 24 ତାରିଖରେ ଭୋଟ ଗ୍ରହଣ କରାଯିବ। ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।